ଭାଇ ଇନ୍ଦ୍ରମଣି।
ଭାଇ ଚନ୍ଦ୍ରମଣି।
ଘଷି ଆଉ। ହଉ ହେ ଭାଇ ଇନ୍ଦ୍ରମଣି।
ହଁ ଭାଇ ଚନ୍ଦ୍ରମଣି।
ଗରମ ଯୋଉ ଭଳିଆ ହଉଛି ସମ୍ଭାଳି ହଉନି। କୁଣ୍ଡିଆଣି ହେଇଗଲା ମୋର ଫାଳେ ହେଇଠି, ଫାଳେ କୁଣ୍ଡିଆଣି। ସହଜେ ଗାଈ ଗୁଡ଼ା ତ ଚରେଇ ବେମାର, ତାକୁ ବଳି ଗୋରୁ ବେମାରିଆ ଶୁଣିଛ ନା? ଶୁଣିଛ ନା? ଗୋରୁ ବେମାରିଆ ଗନ୍ଧ ହଉଛି ଦେହ ମୁଣ୍ଡ ଏମିତି ଯେ ମଣିଷ ବଞ୍ଚିବେନି, ଘଣ୍ଟାକରେ ପ୍ରାଣ ଚାଲିଯିବ ପୁରା ସିଆଡ଼େ ଗୋଡ଼ି ପୋଖରୀ ମଶାଣି ତଳକୁ। ଆଚ୍ଛା ଭାଇ ଇନ୍ଦ୍ରମଣି।
ହଁ ଭାଇ ଚନ୍ଦ୍ରମଣି।
ଆଉ କଣ କରିବା ଟିକେ କହିବ ଟିକେ? ତୁମେ ଆଇଲ କୋଉଠୁ ଏଠି? ଏଇପଟୁ ଗଲେ କଣ ସେଇ ବାଣିଆ ଆଡୁ ଆଇଲ ନା ନାଇଁ ନଡ଼ିଆ ବନ୍ଧା ଆଡୁ ଆଇଲ?
ଯୋଉଆଡୁ ଭାବିବ।
ହଁ, ମୁଁ ତ କାହିଁ ଦେଖିଲିନି, ବାଣିଆ ପଟି ବୁଲି ବୁଲି ଗଲି ସେଇ ଷ୍ଟେସନ ତଳେ। ଆଗରୁ ଲିଟର କ୍ଷୀର ଦଉଥିଲା, ଏବେ 300 ଗ୍ରାମ କ୍ଷୀର ଦଉଛି। କ୍ଷୀରଟା କଣ କରୁଛି କେଜାଣି?
କରୁଛି କେଜାଣି ଏଥର।
ଭାଇ ଇନ୍ଦ୍ରମଣି।
ହଁ ଭାଇ ଚନ୍ଦ୍ରମଣି।
ଆଉ କଣ କରିବା କୁହ? ଭଲ ମନ୍ଦ ସୁଖ ଦୁଃଖ ଟିକେ କୁହ। ନ ସେ ସେଇଠି ଗୋଟେ କଥା, ଯୋଉ କରୋନା ମହାମାରୀ ଆଇଥିଲା, ମତେ ପୋଛି ବାଛିକି ନେଇକି ଯାଇଛ, ଆଉ କଣ ଅଛି ତମେ କହିବ? ମୋ କଥାଟା ବି ସେଇଆ। ଆଚ୍ଛା ଭାଇ, ମଶା ଡାଉଁଶ ପ୍ରବଳ, ବସି ଉଠି କୋଉଠି ହଉନି। କେମିତି ପାଟଣା ସାହି ଲୋକରା ବହିନ୍ତି ବୋଲି ମୁଁ ସେଇଟା ଭାବୁଛି। ମୁଁ ତ ଏତେ ଘରକୁ ଉଠିକି ପଳେଇଥାନ୍ତି। ମଶା ଯେ ନାହିଁ ନଥିବା ମଶା, ଖାଲି ଯେମିତି ଗଭର୍ଣ୍ଣମେଣ୍ଟ ଡାକ୍ତର ତୁ ଟା ଖାଲି ଫୋଡ଼ି ପକେଇ ଆସିବି। ଯୋଉ ଦରଜ ବୋପା ମା, ମୁଁ ଘରେ 3 ଦିନ ଶୋଇନି। କାହିଁ କହୁଛ? ତାକୁ ନାହିଁ ଦେଖା ଆଜି ବାଟରେ ନନା କଣ କରିବା ନା ଆରେ କଣ ପରିସ୍ଥିତି ଏମିତି ହେଲାଣି, ଆମ ଗାଁ ନାଚ ହଉଛି। ହଉ ନା, ତୋତେ ନିମନ୍ତ୍ରଣ ହେଲା, ଦେଖିବାକୁ ଯିବି। ମୁଁ କହିଲି ହଁ, ନେଇକି ଯିବି, ପଟି ଗୋଟେ ଆମ ଘରେ ନେଇକି ଆସିବି। ଆଉ କଣ କହିବି, ମୋ ବୋଉ ତ କହିଲା ପଟି ନାହିଁ, ଗୋଟେ ଖଣ୍ଡିଆ ଚେରପାଲି ପଡ଼ିଛି, ନେଇକି ଯିବୁ ବୋଲି, ଆମେ ଘରେ ଖାଇକି ଶୋଇପଡ଼। ମୁଁ ହଉ, ମୁଁ ଯାଉଛି, ଗାଈ ଘରଟା ନେଇକି ଯାଉଛି, ସିଆଡ଼େ ଚରେଇ ଚରେଇକି ଆସିବି। ଯଦି ହାଜିର ଗଲେ ଆସିବି ଦେଖିବି, ନହେଲେ ଘରକୁ ଆସିବି। କଣ କରିବି, ଆଉ କଣ କରିବା, ଏମିତି ପରିସ୍ଥିତି ଆଉ। ଆଚ୍ଛା ଭାଇ, ଟାଇମ୍ ତ ଆସିକି ବହୁତ, ଇଏ ତ ଘର ମୁହାଁ ହେଲେଣି। ଭାଇ ଦେଖୁନୁ ଘଷି ହଉଛି। କଣ କହିବି ଭାଇ, ସେଦିନ କ୍ଷୀର ଦୁଇଲା ବେଳକୁ ଯୋଉ ନାତଟେ ମତେ ମାଇଲାନି, ମୋ ଅଣ୍ଟାରୁ ଫାଳେ ନାହିଁ। ଆଉ କଣ କରିବ, କାହାକୁ କହିବି କହୁନ? ମୋରି ଗାଈ ତ, ଗାଈ ଘରଟେ ରଖିଛି। ହଉ ଚାଲ, ବେଳ ବୁଡ଼ନ୍ତା ହେଲାଣି, ସବୁ ତ ଘର ମୁହାଁ ହେଲେ, ଆଉ ଟିକେ ଭଜନା ଭଜନ ଟିକେ ହେଇଯାଉ, ଯିବା। ଆଉ କଣ କରିବା ଭାଇ? ହଉ ତାହେଲେ, ହଉ।
ଜୟ ଭଗବତୀ ବିଦ୍ୟା ପ୍ରଦାୟିନୀ, ଦୟା କର ଦୀନ ଜନେ ଭଗବତୀ। ଶ୍ରୀ ଅଙ୍ଗରେ ପିନ୍ଧି ସୁନା କଳା ଗଳାରେ ମୁକୁଟ।
ଚତୁର୍ଭୁଜା